ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତେବେ ଏହି ମକର ସଂକ୍ରାନ୍ତିକୁ ଦେଶର ବିଭିନ୍ନ କୋଣରେ ବିଭିନ୍ନ ପର୍ବ ନାମରେ ନାମିତ କରାଯାଇ ପାଳନ କରାଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏହାର ଏକ ସ୍ୱତନ୍ତ୍ର ପୂଜା ପର୍ବ ବିଧି ରହିଛି। ତେବେ ଇଏ ଯୋଉ ମକର ସଂକ୍ରାନ୍ତି ରହିଛି, ଏ ମକର ସଂକ୍ରାନ୍ତିରେ ମୟୂରଭଞ୍ଜ ଜିଲ୍ଲାରେ ଯୋଉ ମହାନ୍ତ ସମ୍ପ୍ରଦାୟର ଯୋଉ ପୁରୁଷ ଏବଂ ମହିଳାମାନେ ଅଛନ୍ତି, ସେମାନେ ଟୁସୁ ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ଆହ୍ୱାନ କରନ୍ତି। ଏବଂ ଏହାର ଯୋଉ ମୟୂରଭଞ୍ଜ ଜିଲ୍ଲାର ବିଶେଷ କରି ଯୋଉ ଗଣପର୍ବ ଅଛି, ଏ ଗଣପର୍ବରେ କିଭଳି ଭାବରେ ଟୁସୁ ଦେବୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ କିଭଳି ଭାବରେ କରୁଛନ୍ତି, ସେ ନେଇକି ଆମେ କଦଳବାଡ଼ିଆ ଯୋଉ ଗ୍ରାମ ଅଛି ଆମର, ସେଠି ସିଧା ପଚାରି ବୁଝିବା। ତେବେ ଇଏ ଯୋଉ ମଉସା ଯୋଉ ଅଛି ଆପଣଙ୍କର ଟୁସୁ ପର୍ବ ଯୋଉ ପାଳନ କରାହଉଛି, କିଭଳି ଭାବରେ ପୂଜା ଅର୍ଚ୍ଚନା କରାହଉଛି, କିଭଳି ଭାବରେ ଆପଣଙ୍କର ରୀତିନୀତି ଅଛି, କେବେଠୁ ଏ ପୂଜା ଅର୍ଚ୍ଚନା କରି ଚାଲିଛି?
ଏଟା ଏ 14 ତାରିଖ ପାଖରୁ ପୂଜା ଅର୍ଚ୍ଚନା ପାଇଁ ଏହାର ସବୁ ସମାଧାନ ଚାଲିଛି। ଏଇଟା ପୂଜା କରାହଉଛି। ଇଏ 14, 15, 16, 17 ଯାଏଁ ରହିବ। 18 ତାରିଖ ଆଡ଼େ ପୋଖରୀରେ ବସା ହବ। ଏଇ ଯେଉଁ ଯେତେ ପାଖରେ ମେଳା ରହିଛି, ଆଉ ଘାଟି ମେଳା ପାଖରୁ ଆରମ୍ଭ କରି ସିନ୍ଦୁରଗୌରା ମେଳା, ଆମର ବର୍ଜୁର ବନ୍ଧ ସେଠି ଯେଉଁ ମେଳା, ସେ ତପୋବନ ସେଇଠି, ଏସବୁ ଜାଗାକୁ ଟୁସୁ ନେଇ ବୁଲେଇ ବୁଲା ପୁରା ଗାଡ଼ି ଭଡ଼ା କରିକି ସବୁ ଝିଅ ବୋହୂ ଯେତେ ଅଛନ୍ତି ସେମାନେ ଚାନ୍ଦା କରିକି ନେଇକି ସବୁ ଜାଗା ବୁଲି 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 ଆସି, ସବୁ ଜାଗା ବୁଲି ସାରିଲା ପରେ ତାକୁ ଏଇ ଗାଁରେ ସବୁ ମାଇକ୍ ଫାଇକ୍ ସବୁ ଡିଜେ ଫିଜେ ସବୁ କରି ଝିଅ ବୋହୂ ସବୁ ଏକତ୍ରିତ ହୋଇ ବେଶ ଗୀତ ଗାଇ ଗାଇ ନେଇ ପୋଖରୀରେ ତାକୁ ଆତ୍ମସମର୍ପଣ କରିଦିଆଯାଏ।
ଯେ ଇଏ ଟୁସୁ ମେଳା କେବେଠୁ ଆରମ୍ଭ ହେଇଛି ଏବଂ ଏହାର ରୀତି କଣ ଅଛି, ଯେ କିଭଳି ଭାବରେ ପାଳନ କରାଯାଏ, କାହିଁକି ପାଳନ କରାଯାଉଛି?
ଏଟା ଦେଖନ୍ତୁ, ଏ ହଉଛି ହିନ୍ଦୁ ନାରୀ। ଏହାକୁ ଏକ ମୁସଲିମ ହାବୁଡ଼ରେ ପଡ଼ିକି ସିଏ ତାର ଯୋଉ ଆତ୍ମସମର୍ପଣ କରିବା ପାଇଁ ସେ ଲୁଚେଇ ବୁଲିଲା, ତାର ପିଛା ଧରିକି ଯୋଉ ତାକୁ ଦୌଡ଼ା ଦୌଡ଼ି କଲା, ସେତେବେଳକୁ ସିଏ କୌଣସି ଉପାୟ ନ ପାଇ ସିଏ ଯାଇକି ଏକ ସମୁଦ୍ର ଭିତରେ ତାର ଆତ୍ମସମର୍ପଣ କରି ପୋଖରୀ ଏ ସମୁଦ୍ର ଭିତରେ ଝାସ ଦେଇଦେଲା। ତ ସେଇ ଦିନଟା ଥିଲା ସେଇ ମକର ସଂକ୍ରାନ୍ତି ଦିନ। ତେଣୁ ଆମେ ସେଇ ହିନ୍ଦୁ ନାରୀଟି ସେଇ ଦିନ ଯୋଉ ଜଳରେ ବୁଡ଼ିକି ମରିଗଲା, ତାହାରି ସେଇ ଦିନଟାକୁ ପାଳନ କରିବା ପାଇଁ ଆମେ ସେଇ ପ୍ରତ୍ୟେକ ବର୍ଷ ସେମିତି ମକର ଦିନଟିକୁ ତାହାରି ଇଏ ଦିନଟାକୁ ଆମେ ବଞ୍ଚେଇକି ରଖିଛୁ ଆଜି ପର୍ଯ୍ୟନ୍ତ।
ଯୋଉ ଟୁସୁ ଦେବୀ କୁହାହଉଛି, ଇଏ ଗୋଟେ ପ୍ରକାର କହିବା ପାଇଁ ଗଲେ ଇଏ ହଉଛି ଧନ ଲକ୍ଷ୍ମୀ ଏବଂ ଇଏ ଏହାକୁ ପୂଜା କଲେ ବର୍ଷ ତମାମ ଧନର କୌଣସି ଅଭାବ ନଥାଏ ବୋଲି ଗୋଟେ ପରମ୍ପରା ମଧ୍ୟ ରହିଛି। ତେଣୁ ମାନ ସମ୍ପ୍ରଦାୟର, ବିଶେଷ କରି ମାନ ସମ୍ପ୍ରଦାୟର ଲୋକମାନେ ଏହାକୁ ଘରେ ଘରେ ପାଳନ କରନ୍ତି ଏବଂ ରାତି ତମାମ ଆରମ୍ଭ କରିକି ମକରର 3 ଦିନ ପର୍ଯ୍ୟନ୍ତ ଏହାକୁ ପାଳନ କରିଲା ପରେ ଟୁସୁ ଦେବୀଙ୍କୁ ବିସର୍ଜନ କରିଥାନ୍ତି। ମୟୂରଭଞ୍ଜ ବାରିପଦାରୁ ସୁବ୍ରତ କୁମାର ଦାସ, ନନ୍ଦିଘୋଷ ଟିଭି।